ବସ୍ତା କିଛି ପ୍ୟାକ୍ ହେଇଯାଇଛି, ଆଉ କିଛି ଧାନ ଆସିବ। ରମେଶ ଏଇଠି ଘର ରଖିବା ପାଇଁ କିଛି ଧାନ ରଖୁଛି। ଏଠି ସ୍ୱର୍ଣ୍ଣ ଧାନ ଘରେ ରଖାଇପାରିବ। ଏଠି କିଛି ଜରି ଅଖାରେ ରଖାହେଇଛି। ଏଗୁଡ଼ାକ ସବୁ ହେଉଛି ଆମର ସୋସାଇଟି ଧାନ ଯିବ। ଧାନ ଗୁଡ଼ା ସବୁ ରହିଯିବ ଆଉ।
ଇଏ ଛାତ ଉଠିବ ତା ଉପରକୁ, ଚାକଡ଼ ଖଡ଼ ଉପରକୁ ଉଠିବ।
ଏଗୁଡ଼ା ସବୁ ମାପ ରଖା ହଉଛି, କାଳେ ରାତିରେ ଚୋରି ଚାରି ହବ। ରାମ ଆଇଡ଼ିଆ ଖର୍ଚ୍ଚ କରିଛି।
ତମେ ଏଠି ବ୍ଲକ୍ କରି ଛାଡ଼ିବ।
ଏ କୁମଦନା ଠିଆ ହେଇଛନ୍ତି, ତାଙ୍କର ଭାରି ଚିନ୍ତା, ଷେଣ୍ଢ ତାଙ୍କ କିଆରି ସବୁ ଖାଇଗଲାଣି। ମୁଁ କହୁଛି ତମେ ଷେଣ୍ଢ ଗୁଡ଼ାଅ, ଆଗରେ ରହିକି ଆମେ ତା ପଛେ ପଛେ ଗୁଡ଼େଇବୁ। ଯେତିକି ଉଠି ପାରିଲା ଉଠି ପାରିଲା, ଆଉ କିଛି ରହିଛି ସେଇଠି। ରାମ ସବୁ ଢଙ୍କେଇଛି ବାଗେଇକି।
ସେଇ ଯୋଉ ବାଡି ଯାଇଛି।
ଜୋକ ଦେଖେ ଦେଖେ ଦେଖେ।
ଆଉ ରଖିନି ମୋର।
ଏଇ ପା।
ଏ ଲୋ ମାଲୋ।
ରଖିନି କିଛି। ଲୁଣା ଲୁଣା ଲୁଣା।
ଆଣୁଛି ଆଣୁଛି ଆଣୁଛି।
ଲୁଣା।
ଏ ରାମ।
ମୋ ପ୍ୟାଣ୍ଟ ଚିହ୍ନ ହେଇଯିବ ବି।
ଏ ଭାଇ।
ଦେଇଦେବ 2 କିଲୋ ପନିର ଖାଇ।
ମୋର ଲାଗିଛି କି?
ସେଇଟା ମୋର ଭାରି ଡର।
ଜୋକ ନା?
ସାପ ମଜା ଡର, ତାକୁ ବେଶୀ ଡର।
ଏଇ ଛାଞ୍ଚୁଡ଼ି କଥା ପଚାରିନି। ଭାଇ, ଛାଞ୍ଚୁଡ଼ି କେତେ? ସେଟା 80।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ମତେ ଦେଖ ସାର୍, ନମସ୍କାର। ଆଜି ଆମର କାଳିତ୍ରା ଉପଲକ୍ଷେ ହାର୍ଦ୍ଦିକ ମକର ସଂକ୍ରାନ୍ତି।
ଏଇଠି ଫୋନ କରୁଛି, ଏଇଠି ମତେ ଫୋନ କରୁଛି। କଣ ଆଜି କଣ ହେଇଛି ଏଠି?
ଆଜି ମକର ସଂକ୍ରାନ୍ତି।
ଆଉ ମେଲୋଡି ହବ ଏଠି?
ମେଲୋଡି ହବ ସନ୍ଧ୍ୟା 7ଟା ବେଳେ।
ତମେ କଣ ଅଭିନୟ କରିବ ସେଥିରେ କଣ?
ହଁ, ମୁଁ ଗୀତ ଗାଇ, ମୁଁ ସିଙ୍ଗର।
ସିଙ୍ଗର, ଭଲ।
ଏଠି ଭିଡ଼ କମିଗଲାଣି ଦେଖ, ବର୍ତ୍ତମାନ ମେଲୋଡି ଷ୍ଟାର୍ଟ ହେଲାଣି ତ ସିଆଡ଼େ, ଇଆଡ଼େ ଭିଡ଼ କମିଗଲାଣି।
ଖାଇବା ପାଇଁ ନାହିଁ, ହଁ, ଇଏ ଭୋଗ ପାଇଁ ନାହିଁ।